ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସାହୁ ବାବୁ ତ କାଲିଠୁ ଆସିଛନ୍ତି, କିନ୍ତୁ ରହିବେନି, ଆଜି ପଳେଇବେ। ତ ସେଥିପାଇଁ ସକାଳୁ ପୁଣି ଚାଲିଲି, ଲାଗି ପଡ଼ିଲେଣି ଘରର ରୋଷେଇବାସ ସବୁ ସରିବ, ତା ବାଦେ ତାଙ୍କର ବି ଖାଇବା ସବୁ ବନା ହେବ, ସେ ନେଇକି ଯିବେ। ଆଉ ପାଗ ଆଜି ବହୁତ ବଢ଼ିଆ ଦେଇଥିଲା ସକାଳୁ, କିନ୍ତୁ ଅବିକା ପୁରା ମେଘ ଘୋଟେଇକି ରଖିଲାଣି। କାଲିଠୁ ଦେହଟା ବି ଟିକେ ଭଲ ଲାଗୁନି, କିଆଁ କ'ଣ ହେଉଛି କେଜାଣି, ଭଲ ଲାଗୁନି। ଆଉ ଟିକେ ମାନ୍ଦା ମାନ୍ଦା ଲାଗୁଛି, ୱିକ୍ ଲାଗୁଛି। କ'ଣ କରିବି ବୋଲି ବସିକି ଭାବୁଛି। କିନ୍ତୁ ବୋଉ କାଲି ମୁଁ ଟିକେ ଯେଉଁ ଯାଇଥିଲି ଟି ବ୍ରିଜ୍ ଆଡ଼େ, ଆପଣମାନେ ଦେଖିଥିବେ ଯେଉଁ ନଦୀ ବଢ଼ି ଦେଖିକି ତ ଫେରିଲା ବେଳକୁ ଘର ଠିକି ବି ଟିକେ ହାବୁଡ଼ିକି ଆସିଲି। ଆଉ ଆସିବା ଭିତରେ ବୋଉ ଗୋଟେ ବଢ଼ିଆ ଜିନିଷଟେ ଦେଲା, କିନ୍ତୁ ସେ ଭିଡ଼ିଓ ଫିଡ଼ିଓ କିଛି ବନେଇ ନାହିଁ। ଆଉ ସେଇଟା ମୁଁ ରଖିଛି। ସେଇଟା ହେଉଛି ସାହୁ ବାବୁଙ୍କର ସବୁଠୁ ଫେଭରାଇଟ୍ ଜିନିଷ, ଆଉ ଯେଉଁଟାକି ବହୁତ ଟେଷ୍ଟି, ଆଉ ଏ ବର୍ଷା ସିଜିନ୍ରେ ହିଁ ସେଇଟା ମିଳେ। ଚାଲନ୍ତୁ ଦେଖାଉଛି ପାଗ କେମିତି। ଆଉ କାଟିବାକୁ ଯାଉଥିଲି, କହିଲି ନାଇଁ, ଗୋଟେ ଭିଡ଼ିଓଟେ କରିଦେବା। ଦେଖନ୍ତୁ ତ, ଏଇଟା କ'ଣ କହିବେ, ଦେଶୀ କାଙ୍କଣ। ତ ଏବେ ବର୍ଷା ସିଜିନ୍ରେ ପୁରା ସବୁ ମିଳେ। ବୋଉ ଆଣିଥିଲା ଗୋଟେ କିଣିକି, କ'ଣ ଝିଅ ଘରକୁ ପଠେଇଥିଲା କହିଲା କିଛି। ଆଉ ଯେଉଁଠି ଥିଲା ଯେ, ଆଉ ୟାଙ୍କୁ ଯେଉଁ ପୁଣି ଦେଖିଲା, ସେ ଜାଣିଛି ୟାଙ୍କର ପସନ୍ଦ, ତ ପଠେଇଦେଲା ଯୋଡ଼େ। କହିଲା ଭାଜିଦେବୁ, ଜ୍ୱାଇଁ ଖାଇବେ। କହିଲି ହଉ ଠିକ୍ ଅଛି। ଆଉ କ'ଣ, ତାକୁ ଭଜା ଭଜି ହେବ, ଭାତ ହେବ। କାଲିଠୁ ଡାଲି ଟିକେ ଅଛି, କରିବି ନ କରିବି ବୋଲି ଭାବୁଛି। ଆଉ ତା ବାଦେ ଦେଖିବା କ'ଣ ହେବ। ଛତୁ ଫତୁ ଆଣିବେ କ'ଣ, ଯେହେତୁ ଶ୍ରାବଣ ମାସ ଚାଲିଛି, ନିରାମିଷରେ ବି ତ ଚାଲିବ। ଯଦି ଛତୁ ଅଣା ହେବ ତାହେଲେ ରନ୍ଧାରନ୍ଧି ହେବ, ଏମିତି ରୁଟି ହେରିକା ହେବ। ଚାଲନ୍ତୁ ଆଗକୁ ଆଗକୁ ଭ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଭ୍ଲଗ୍ଟା ଯାଉଛି। ଆଉ ନିହାତି ଲାଇକ୍ ସେୟାର କରିଦେବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସେ ଡାଲମା ରେଡ଼ି ହେଇଗଲାଣି। କ'ଣ କରିବି କ'ଣ କରିବି ବୋଲି ମୁଁ କହିଲି ଗରମ ଭାତ ସମସ୍ତେ ଖାଇବେ। ତ ମୁଗ ଯାଇ, ଆଳୁ, ବାଇଗଣ, କଖାରୁ, ସାରୁ ସବୁ ପକେଇକି ଡାଲମା ହେଇଛି। ଆଉ ଇଏ ରହିଲା କାଙ୍କଣ କାଟିକି ରଖିଛି, ଚାଲ ତାକୁ ଭାଜିବି। ଆଉ ୟା ଭିତରେ ସାହୁ ନେଇକି ଆସିଲେଣି ଇଟିଲି ତରକାରୀ, କହିଲେ ଇଟିଲି ଖାଇବା। ବ୍ରସ୍ ଫ୍ରସ୍ କରୁଛନ୍ତି, ଚାଲିଲେ ତାକୁ ଖାଇଦେବୁ। ଖାଇଦେଇକି ପୁଣି କାମରେ ଲାଗି ପଡ଼ିବୁ। ଭାତଟା ବସିବ, ଦେଖାଯାଉ କ'ଣ ପୁଣି ଛୁଆଙ୍କୁ ଆଣିବାକୁ ଯିବେ କି କ'ଣ ଦେଖିବା। ଆଉ ଆସ, ବ୍ରସ୍ କରୁଥିବେ ଯେ କରୁଥିବେ, ବସୁନ। ନିଅ, ଚାମଚ ଦେବି?
ଆଉ
ଏଇଠି ଅଛି।
ଖାଉନୁ?
ଖାଉନ ତମେ।
ମଲା।
ତମେ ଖାଇସାର।
ମୁଁ କଣ ଖାଇସାରେ? ଆରାମ ଯାଉଛି।
ଏଇଥିରେ ତୁମେ ଖା ଖା। ଆଉ ନେଇ ଆସିଲେଣି ଛତୁ। ଏଇଟା ବଟମ ଛତୁ ଆଣିଛନ୍ତି, ବଟମ ଛତୁ। ଇଏ ପିଲାମାନଙ୍କ ପାଇଁ କିଛି କହିଥିଲି କେକ୍ ବିସ୍କୁଟ୍ ହେରିକା ଆଣିବାକୁ ଯେ, ସେଇଟା ସବୁ ଆଣିକି ଆସିଛନ୍ତି। ହଁ, କ'ଣ ବି ଡାକୁଛନ୍ତି ଦେଖେଇବାକୁ, ଚାଲନ୍ତୁ ଦେଖିବା। ଗାଡ଼ିରେ ନୂଆ ସିଟ୍ ପକେଇଛନ୍ତି ବୋଲି ଡାକ।
ଗାଡ଼ିରେ ଆଜି ଜନ୍ମନ।
ନୂଆ ସିଟ୍।
ଫୋନ କରି ମୋବାଇଲ ପକେଇନି, ଲେଟ୍ ହବ, ପଳେଇ ଜଲ୍ଦି।
ଲେଟ୍ ତ ହବ, ଘରକୁ ଚାଲ। ଆଉ ଆଜି ନା ଖରାଟା ମସ୍ତ ହେଇଛି। ଆଉ ଦେଖନ୍ତୁ ଆକାଶ ପୁରା green green, sorry green green ନୁହଁ, ସ୍କାଏ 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 ସ୍କାଏ। ହଁ, ଆଉ ତା ସହିତ ଏରା ଯୋଉ ଗଛ ଗୁରା ପୁରା ଗ୍ରୀନ୍ ଗ୍ରୀନ୍ ଯେ ବଢ଼ିଆ ଦିଶୁଛି, ପୁରା ଝାକାସ। ଚାଲନ୍ତୁ ଆଉ ରୋଷେଇବାସ କରିବା। ଆଜି ଯିବେନି କହୁଛନ୍ତି, ସତରେ ରହିବ? ରହିବ ସତରେ? ଆଜି ରହିବେ ରେ ବୁଆ ବାବା, ଆଜି ରହିବେ ସାହୁ ବାବା, ଆଜି ରହିବେ। ତ ଆମର ଖାଇବା ବଢ଼ା ବଢ଼ି ସରିଗଲାଣି। ଆଉ ଆଜି ଏତେ ଗରମ ଯେ ଏସି ଲାଗିଛି। ସାହୁ ବାବୁ ଆସୁଛନ୍ତି ଗାଧେଇ। ଆଉ ଭାତ, ଡାଲମା, ଆଉ ଏଇଟା କାଙ୍କଡ଼ ଭଜା ତ କରିଥିଲି କାଲି। ସୋୟାବଡ଼ି ତରକାରୀ ଟିକେ ଥିଲା। ପୁଣି ସ୍ପେଶିଆଲ ଜିନିଷ ସାହୁ ବାବୁଙ୍କ ପାଇଁ ହେଲା ବଡ଼ି ଛେଚା, ମାନେ ବଡ଼ି ଚୁରା।
ଆଜି ଏଇ ତରକାରୀ ଖାଇବି?
ୟେସ୍, ଶ୍ରାବଣ ମାସ ସାଧା ସିଧା। ଏଇ ତରକାରୀ ଲଗେଇ ଖାଇବି। ମୁଁ ଏଇଟା ସମସ୍ତଙ୍କୁ ପଚାରିବି, ସାଙ୍ଗମାନେ ଏତିକି ତରକାରୀ କମ୍ ହେଲାଣି କି? ଆପଣମାନେ କମେଣ୍ଟ କରିକି କହିବେ। କମ୍ 1, 2, 3, 4 କମ୍ ହେଇଛି ତ। ବସମ ଖାଅ। ତ ଚାଲିଲୁ ଖାଇବୁ। ଆଉ ଯେଉଁ ଛତୁ ଆଣିଥିଲେ ରାନ୍ଧିଲେନି, ସେ ଆଜି ରହିବେ କହିଲେ, ମୁଁ ଆଜି ରହିବି। ତ ରହିବେ ଯଖୁଣ କହିଲେ, ବୋଲେ ଏତକ ତ ଅଛି, ଆଉ ଛତୁଟା କାହିଁ ରାନ୍ଧିବି, ରାତିକି କରିଦେବି, ରୁଟି ହେରିକା ଖାଇବେ। ଆଉ ସେଥିପାଇଁ ଆଉ କଲେନି। ଆଉ ଏଠି ଛୁଆମାନେ ସେ ତାଙ୍କର ଶୋଇବାକୁ ବାହାରିଲେଣି, 2ଟା ବାଜିବା ଉପରେ। ଆଉ କ'ଣ 2ଟା ବାଜିବା ଉପରେ କ'ଣ, 2ଟା 10 ଅଲରେଡ଼ି ହେଇସାରିଲାଣି।
ତାଙ୍କର କୁଆଡ଼େ ଫୋନ୍ ଚାଲିଲେଣି। ହଉ ଆସ, ଖା ଆସ।
ଖାଇଗଲା।
ଆସ, ନ କାନ୍ଦୁ ତମେ ଖା। ଆରେ ଖାଇବ ଛତୁ? ନାଇଁ, ଆରି ଆ ଯାହା ହେଇଛି ସେଇଆ ଲଗେଇ ଖାଇବ।
ଆରେ ବଡ଼
ଦିଅ ମ।
ହଁ, ହଉ, ଯିବୁ ଲଙ୍କା କଞ୍ଚା ଲଙ୍କା ଚୋବେଇ ବାହାର କରି।
ଏଇ ଫ୍ରିଜରେ ଅଛି, ଡୋର କରକୁ ଯା ଆଣିବ ଭାରି ଯା।
କେତେ ଟଙ୍କା ଖାଇବୁ?
ତମର ମୋର ତ ମିଶିକି ଖାଇବା।
ନା, ତମର ମୋର ମିଶିକି ଖାଇବା ନାହିଁ ଯେ ମୁଁ ଖାଇବି।
ଅନ୍ୟ ବଡ଼ି ଚୁରା ଖାଇଦିଅ। ପାଟି କରୁଛନ୍ତି ବେଶୀ, ପାଟି ବନ୍ଦ ହେଲେ ଠିକ୍।
ନା, ସତ ମତେ ଖାଇପାରିବି।
ଖାଇବା ପେଟ ବାଡ଼େଇବା।
ଲେଟ୍ ହେଲା ନା।
ହୁଁ, ହଁ, ଖାଇଦିଅ।
ଯାହା ବଳିବ ସୁଧ ରାତି ରାତି ରୁଟି କରିବୁ କି?
ହୁଁ, ରୁଟି କରିବି।
ନା, ଭାତ ଖାଇବା।
ଆଉ ଦେଖିବା ଆଉ।
ତାଙ୍କ ଯଦି କରୁ କରୁ ରୁଟି ନା ଥାଉ, ସିଏ ନାନ ଖାଇଦେବେ।
ଦେଶୀ ଜିନିଷ ଏଇଟା ଖାଇବ। ହୁଁ, ପୁରା କଷା କଷା କାଙ୍କଡ଼ ମାଛ, ବଢ଼ିଆ ଲାଗୁଛି, ମିଠା ମିଠା। ଆଙ୍କର ଭାରି ପସନ୍ଦ, ସେଥିପାଇଁ ମୋ ବୋଉ ପଠେଇଛି। ସମୟ ବର୍ତ୍ତମାନ ସାଙ୍ଗମାନେ 5ଟା ବାଜିଲାଣି। ଆଉ ଦ୍ୱିପହରେ ବର୍ଷା ଅସରାଟେ ହେଇଯାଏ କିନ୍ତୁ ହେଇଯାଇଛି, କିନ୍ତୁ ପାଗଟା ଏବେ ଫର୍ଚା ଅଛି। ଆଉ ୟା ଭିତରେ ଯେଉଁ ଛତୁ ଆଣିଥିଲେ ତାକୁ ଏବେ ରନ୍ଧାବଢ଼ା ହେବ, କାହିଁକିନା ପିଲାଙ୍କର ଏକ୍ଜାମ୍, ତ ତାଙ୍କୁ ଟିକେ ପଢ଼େଇବି। ତ ସେଇଥିପାଇଁ ସବୁ ରେଡ଼ି କରିକି ରଖି ସାରିଲିଣି। ଆଉ ଦେଖାଯାଉ, ସାହୁ ବାବୁ ନାହାନ୍ତି, ଆସନ୍ତୁ, ଯଦି ସିଏ ରାନ୍ଧିଦେବେ ରାନ୍ଧିଦେବେ, ନହେଲେ ମୁଁ ରାନ୍ଧିବି ଆଉ କ'ଣ। ଆଉ ଗୋଟେ ସ୍ପେଶିଆଲ୍ ଜିନିଷ ଦେଖନ୍ତୁ ତ, ଏଇ କ'ଣ ନିହା କହିବେ, ଛେନା। ତ ଛେନାକୁ ପାଣି ନିଗିଡ଼ିବାକୁ ଏମିତି ମୁଁ ରଖିଥିଲି, ପାଣି ବି ନିଗିଡ଼ି ଗଲାଣି ପରେ ପରେ ଦେଖନ୍ତୁ। ତ ତାକୁ ଟିକେ ଆଜି ତିଆରି ହେବ ରସଗୋଲା। ତ ସାନ ପୁଅର ଡିମାଣ୍ଡ ଯେ ମାମା ଟିକେ ରସଗୋଲା କରେ। ତ ଏଇତକ ପାଖାପାଖି 250 ହବର ଛେନା ହେବ। ଚାଲିଲେ ତାକୁ ରସଗୋଲା କେତେଟା କରିଦେବି। ତାକୁ ଏମିତି ନିଗାଡ଼ି ରଖିଛି, ତାପରେ ଚକଟା ଚକଟି କରିକି ଗୋଲା କରିକି ଆଉ ଶିରାରେ ପକେଇକି ସାଙ୍ଗେ ସାଙ୍ଗେ ଫୁଟେଇ ଦେଲେ ହେଇଯିବ ରେଡ଼ି ଆଉ କ'ଣ। ଏ ଚାଲନ୍ତୁ, ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ରାତିର ଖାଇବାରେ ଯାହା ସବୁ ଆଉ କ'ଣ। ଚାଲନ୍ତୁ, ସବୁ ରେଡ଼ି କରିକି ଦେଖାଉଛି। ସାଙ୍ଗମାନେ, ଛେନାକୁ ବଲ୍ ବନେଇ ଦେଇକି ପୁଣି ଫୁଟା ପାଣି, ମାନେ ଏଇଟା ଚିନି ପକାଇ ଦେଇଥିଲି, ସେ ଯେମିତି ଫୁଟିଗଲା ପାଣି, ଏବେ ତାକୁ ସେଥିରେ ପକାଇ ଦେଉଛି। ଆଉ 10ଟା ଛେନା ବଲ୍ ହେଲା, ଆଉ 10ଟା ମିଠା ହିଁ ହେବ। ଆଉ ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଏବେ, ଆଉ ସେ ବନିବ। ତାକୁ ଧୁଆଧୁଇ କରିଦେବା। ଆଉ ମୁଁ ଆଗରୁ ବହୁତ ଥର ବି ବନେଇଛି, ତ ସେଇଥିପାଇଁ ଟିକେ ସାହସ କଲି ବନେଇବାକୁ। ଟିକେ ଖାଲି ଫୁଟିଯାଉ, ଆପଣମାନଙ୍କୁ ପୁଣି ଦେଖାଉଛି। ଏଠି ସାଙ୍ଗମାନେ ଦେଖନ୍ତୁ ଆମ ରସଗୋଲାର ଅବସ୍ଥା, ତ କେତେ ବଡ଼ ବଡ଼ ହେଇଯାଇଛି, କେତିକି ସାଇଜ୍ ହେଇଥିଲା। ତାକୁ କାଢ଼ିକି ତଳକୁ ଆଣିଛି ହାରି। ତ କେତିକି ସାଇଜ୍ର ପକେଇଥିଲେ ଆଉ କେତିକି ସାଇଜ୍ର ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଟିକେ ଚେପ୍ଟା ଚେପ୍ଟା ହେଇଗଲା, ବାକି ପୁରା ସ୍ପଞ୍ଜି, ଥାକୁଲ ଥାକୁଲ ହେଉଛି। ମୋ ପୁଅ ଆସୁ ଟ୍ୟୁସନ୍ରୁ ଖାଇବ, ସାନ ପୁଅ ଏବେ ଶୋଇଛି, ସିଏ ବି ଉଠୁ, ଦୁଇ ଜଣ ଯାକ ଦେବି ଖାଇବେ। ଆଉ ଏ ଯାକ ବସି ପଡ଼ିଲେଣି ଜଳଖିଆ ଖାଇବାକୁ। ମୁଁ ତାଙ୍କୁ ଆଣିକି ଟିକେ ଦେଇଛି ଇଏ ରସଗୋଲା। ଦେଖ ଖାଇବ, କେମିତି ଲାଗୁଛି ଦେଖ, କାମୁଡ଼ି।
ସିଧା ଭାଗ।
ରହ, ଏଇଟା ରସଗୋଲା ବେଶୀ ଶିରା ଦରକାର ନାହିଁ। ହେଁ, ଚଳିବ? ସତରେ ଭଲ ହେଇଛି।
ମୁଁ ଖାଇଲେ କହିବି ନା, ତମେ କଣ ଜାଣିଛ?
ହଁ, ଖାଅ ଖାଅ ନା, ମୁହଁ ନୁଚଉଛ କ'ଣ? ଆଉ ଏଇ ଜିନିଷଟି ପଠେଇଛନ୍ତି ଆମ ସୋନୁ ଭାଉଜ। ଏଇଟା ମୋ ପାଇଁ, ଏଇଟା ମୋ ପାଇଁ, ଏଇଟା ମୁଁ ଖାଇବି।
ତଳେ ପଡ଼ିବ କ'ଣ ପକେଇଦେବ? ରେଜିନଟା ଥିଲା, କ'ଣ ହେଲା?
କେଜାଣି।
ରେଜିନ କ'ଣ ନଥିଲା?
ହଉ ଖାଅ। ଆଉ ରାତିକି ଛତୁ ତମେ ରାନ୍ଧିବ ହେଲା, ଛତୁ ତମେ ରାନ୍ଧିବ।
ତାହେଲେ ମୁଁ ଏଇଟା ଆଣିଦେବି।
ହଁ ଚାଲ। ଏପଟେ ସାଙ୍ଗମାନେ ଆମର ପୁଣି ବସିଲାଣି ଛତୁ ମସଲା। ତ ସାହୁ ବାବୁ ଦ୍ୱିପହରେ କ'ଣ କହିଲେ ଆପଣମାନେ ଶୁଣିଲେ କି ନାହିଁ? ମାନେ ଏତେ ସବୁ ଆଇଟମ୍ ହେଲା ପରେ କହିଲେ ଏଇଆ ଲଗେଇ ଖାଇବି। ତ ରାତିକି ପୁଣି ହେଲା ଛତୁ ମସଲା। ପିଲାମାନଙ୍କୁ ଏବେ ଏଇଠି ପଢ଼ଉଥିଲି, ତ ପଳେଇଲେଣି ସିଆଡ଼େ, କାହିଁକିନା ତାଙ୍କ ଏକ୍ଜାମ୍ କାଲି ଛାଡ଼ିକି ପରଦିନଠୁ। ଆଉ ତ ଏଇଟା ହେଇସାରିଲା ପରେ ଖିଆପିଆ ହେବ। ଭାତ ଅଛି, ଭଜା ଅଛି, ଆଉ ଏଇଟା ହେଇଗଲା ପରେ ଖାଇବେ। ଆଉ ଚାଲନ୍ତୁ ରେଡ଼ି କରିଦେଉଛି, ତାପରେ ଖାଇଲା ବେଳକୁ ପୁଣି ଦେଖାହେବା, ନହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ଆସିଲେଣି। କ'ଣ ହେଲା? ବାବାଙ୍କ ମୋବାଇଲ ଅଛି, ବାବା ଅଛନ୍ତି କି? ଆଉ ବାବା ଆସିବେ, ଆସିବେ। ଆଉ ବସ ବସ, ମୁଁ କରିଦେଉଛି, ଖାଇବ। ଆରେ କେମିତି ଲାଗୁଛି ଛତୁ? ଭଲ ଲାଗୁଛି? ସମସ୍ତେ ଖାଇ ବସିଲେଣି ଦୁଇ ଭାଇ ଯାକ, ଭାତ ଛତୁ। ତା ବାବା ବରା ଆଳୁଚପ ଆଣିଥିଲେ ଯେ ସନ୍ଧ୍ୟାବେଳେ ଖାଇଥିଲେ, ପୁଣି ଆଣିଲେ ଯେ ସେଠୁ ଭାତରେ ଖାଉଛନ୍ତି।
ଆଉ ଆମର ତ କାଙ୍କଡ଼ ଭଜା ଥିଲା, ଛତୁ, ଆଳୁଚପ ଯୋଡ଼େ। ଏଇଠି ବସିଛନ୍ତି, କ'ଣ ତାଙ୍କର ଟିକେ ଇଆଡ଼େ କାମ ଚାଲିଛି। ଆଉ ସେ ବାକି ଏପଟେ ଖାଇ ପିଇ ସାରନ୍ତୁ, ଆମେ ଆମର ଖାଇବୁ ଆଉ କାମ ସରୁ। ଖାଇଦିଅ ତମେମାନେ, ଖାଇକି ଆସିବ। ବାବା ଆସିଲେ ଆମେ ଖାଇବୁ। ଆଉ ମୋତେ ଭୋକ ତ ପ୍ରବଳ। ଛତୁ, ମୋତେ ଭୋକ ପ୍ରବଳ। ତାଙ୍କ କାମ ସରିନି, ଆଉ ଆସିଲେ ଖାଇବୁ। ହଁ, ତମେ ଖା ଖା, ମୁଁ ବାଢ଼ି ତ ଆଣିଲିଣି। ଚାଲିଲୁ, ଖାଇ ପିଇକି ରେଷ୍ଟ ନେବୁ। ଭିଡ଼ିଓ ଲଙ୍ଗ ହେଇଯିବ, ଉଠେଇଦେବି। ସେ ପୁଣି ଡାକିଲେଣି। ହଉ, ଚାଲିଲୁ ସାଙ୍ଗମାନେ।